ଗଞ୍ଜା ଘରକୁ ନେଇ ପଳେଇବି।
ଖାଲି ଆମ୍ବିଳା।
କିଛି କିଛି ନାହିଁ, କିଛି ଆମେ କିଛି ମାନେ ଆମେ ଶୁକ୍ଳ 40 କିଲୋମିଟର ବୁଲି ବୁଲି ଆଇଲେ ଏଇ ଜିନିଷ ଦେଖିବା ପାଇଁ।
ମୋର କିଛି ଟେନସନ୍ ନାହିଁ।
ଦେଖିଲାକୁ ଏଇ ଭ୍ୟୁ କ'ଣ ଦେଖିବା, ଲାଷ୍ଟକୁ ପୁରା ବନ୍ଦ। କ'ଣ ଟିକେ ଏଇଠି ବା ଆସି ଘର ଅଛି। ଜୟ ଜଗନ୍ନାଥ ଭାଇ ଓ ଭଉଣୀମାନେ, ଆଶା କରୁଛି ଆପଣମାନେ ସବୁ ଭଲ ଥିବେ। ତ ଆଜି ହେଉଛି ଶନିବାର। ତ ଆଜି ଆମେ ପ୍ଲାନ୍ କରିଛୁ, ଆଜି ଯାଉଛୁ ଆମେ ବ୍ରହ୍ମପୁର। ତ ବ୍ରହ୍ମପୁରରେ ଆଜି ଆମେ ଷ୍ଟେ କରିବୁ, ମାନେ ଆଜି ରାତିରେ ଆମେ ଷ୍ଟେ କଲା ପରେ କାଲି ସକାଳୁ ଆମେ ଯିବୁ ମହେନ୍ଦ୍ରଗିରି ପ୍ଲାନ୍ ପାଇଁ। ଆଉ ଆପଣମାନେ ତ ଭାଇ ଜାଣିଥିବେ, ଶୀତ ଦିନରେ ମହେନ୍ଦ୍ରଗିରିର ଭ୍ୟୁ କେମିତି ଆସେ। ଭାଇ, ବହୁତ ଜବରଦସ୍ତ ଭ୍ୟୁ ଆସେ। ତ ଆପଣମାନେ ଯାଇନାହାନ୍ତି ତ ଷ୍ଟେ ଟ୍ୟୁନ୍, ଆପଣ ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ତକ ଦେଖନ୍ତୁ। ବହୁତ ସାରା ଆପଣଙ୍କ ପ୍ଲାନ୍, ଆପଣଙ୍କ ଗାଇଡ଼ ଆପଣଙ୍କୁ କହିବି, ଷ୍ଟେପ୍ ବାଇ ଷ୍ଟେପ୍ ଆପଣ ଗାଇଡ଼ ହେଇଥିରେ ଆପଣଙ୍କୁ ଜଣେଇବି। ଆଉ ଆପଣ ଯଦି ବ୍ରହ୍ମପୁର ଯାଉଛନ୍ତି, କେଉଁଠି ରହିବେ ଆଉ ହୋଟେଲଠୁ ଆରମ୍ଭ କରିକି ଖାଇବା ଖର୍ଚ୍ଚ ଆଉ କେତେ ଟଙ୍କା ଖର୍ଚ୍ଚ ବି ହେଉଛି, ତ ଆପଣଙ୍କୁ ଡିଟେଲ୍ସ ଗାଇଡ଼ଟା ଆପଣଙ୍କୁ ଏଇ ଭିଡ଼ିଓ ଦେବି। ତ ଫିଲହାଲ ଆମେ ଯାଉଛୁ, ଏବେ ଯାଉଛୁ ଆମ ସାଙ୍ଗରେ ତିନିଟା ବାଇକ୍। ତ ମୋ ବାଇକ୍ରେ ମୁଁ ଆଉ ମୋ ସାନ ଭାଇ ଯାଉଛି। ତ ମୋ ସାନ ଭାଇ ଅଲରେଡ଼ି ଆଜି ସକାଳେ ଆସି ପହଞ୍ଚିଲା 5ଟା ବେଳେ। ତ ଆସିଲା ପରେ ଆମେ ବାହାରି ଯାଉଛୁ ଆଜି ମହେନ୍ଦ୍ରଗିରିର ପ୍ଲାନ୍ ପାଇଁ। ତ ବହୁତ ଦିନର ଅପେକ୍ଷା ଥିଲା, ମହେନ୍ଦ୍ରଗିରି ଯିବୁ, ମହେନ୍ଦ୍ରଗିରି ଯାଇକି ଟିକେ ଭିଡ଼ିଓଟା କରିବୁ। ଆପଣମାନେ ଜାଣିଛନ୍ତି ତ ମହେନ୍ଦ୍ରଗିରିର ଭ୍ୟୁ, ତ ଭାଇ ବହୁତ ଜବରଦସ୍ତ ହିଁ ଭ୍ୟୁ ଥାଏ। ତ ସେ ପ୍ଲାନ୍ ଆମେ ଯାଉଛୁ। ତ ଏବେ ମୁଁ ଯାଉଛି, ମୋ ଗାଡ଼ିକୁ ଏବେ ଫ୍ୟୁଲ୍ ଅପ୍ କରିବି। ଆଉ ମୋର ଅଲରେଡ଼ି ଗୋଟେ ହିଁ ଫ୍ୟୁଲ୍ ଅଛି। ତ ଏଇଥିରେ କେତେ ରେଞ୍ଜ ଯିବ ଏବେ ମୁଁ ଆପଣଙ୍କୁ ଜଣାଇ ଦେଉଛି। ଏଇଥିରେ ସେ ଦେଖାଉଛି, ମାନେ ଗାଡ଼ିର ମିଟର କଣ୍ଟା ଦେଖାଉଛି 57 କିଲୋମିଟର ଏ ଗୋଟେ ଫ୍ୟୁଲ୍ ଯିବ। ତ ମୋତେ ଏବେ ଗାଡ଼ିକୁ ଟୋଟାଲ୍ ପୁରା ଫ୍ୟୁଲ୍ ଅପ୍ କରିଦେବି, ବଟ୍ 57କୁ ମୁଁ ଅପେକ୍ଷା କରି ରହିବିନି, କାହିଁକିନା ବ୍ରହ୍ମପୁର ଏଇଠୁ ହେଉଛି 170 ନା 180 କିଲୋମିଟର। ତ ତା ଭିତରେ ମୁଁ ଗାଡ଼ିଟା ଟିକେ ଫୁଲ୍ କରିବି। ତ ଗାଇସ୍, ମୁଁ ଯଦି ତେଲ ପକାଏ, ତ ଆମର ଅଛି ଯେଉଁ BPCL ଟାଙ୍କି ପାଣି ଦିଆର, ତ ଏଇଠି ସବୁବେଳେ ମୁଁ ତେଲ ପକେଇକି ଯାଏ। ଗାଇସ୍, ଏବେ ଫ୍ୟୁଲ୍ ପକେଇବା। ତ 8 ନା 9 ଲିଟରଟା ମୋର ହେଉଛି ନା କ'ଣ। ତ ଏଟାକୁ ଟ୍ୟାଙ୍କ ଫୁଲ୍ ଏବେ କରିବାର ଅଛି, କାହିଁକିନା ମୋତେ ଏବେ ଦରକାର ଟ୍ୟାଙ୍କ ଫୁଲ୍ ପୁରା, କାରଣ ଆମେ ଯେଉଁ ଜାଗାକୁ ଯିବୁ, ଏଇଠୁ ଆମେ ବ୍ରହ୍ମପୁର ଯାଏ ପୁରା ଟ୍ୟାଙ୍କ ଫୁଲ୍ ରଖିବୁ। ତାପରେ ବ୍ରହ୍ମପୁର ପରେ ଆଉ ଗୋଟେ ଫେଜ୍ ପକେଇବୁ ତେଲ, ପୁଣି ସେଇଟା ପୁଣି ଟ୍ୟାଙ୍କ ଫୁଲ୍ କରିବୁ। ତ ଦୁଇଟା ଫେଜ୍ କରିବାର ଅଛି, ଟ୍ୟାଙ୍କ ଫୁଲ୍ କରିବାର ଅଛି। ତ ଏଇଟା ଆକ୍ଚୁଆଲି ଭାଇ SP 125 କ'ଣ କି ଏଇଟା ଟିକେ ବେଶୀ ଦିନ ରହିଲା ପରେ ତ ଏଟା ବର୍ଷା ପାଣି ପଡ଼ି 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 ଜଷ୍ଟ ଟିକେ ମଝିରେ ମଝିରେ ଭାଇ ୟୁଜ୍ କରିବେ। ଟାଙ୍କି ପୁରା ଫୁଲ୍ କରୁଛି, ମଝିରେ ମଝିରେ ୟୁଜ୍ କରିବେ, ନହେଲେ ପୁରା ଇଏ ହେଇଯିବ, ଡଷ୍ଟ ହେଇଯିବ, ପୁରା ହଇରାଣ ହେଇଯିବ। 900 ପକେଇ ହେଇଯିବ। ହଁ, 920। ଟାଙ୍କି ଭିତରେ କେତେ ରହୁଛି ମୁଁ ଜାଣିନି। ଠିକ୍ ଅଛି, ଆଉ 1000 ଟଙ୍କା, ଆଉ 200 ଟଙ୍କାରେ ଟାଙ୍କି ଫୁଲ୍ ହେଇଯିବ। ଅନ୍ କରିଥିଲେ। ସୋ ଗାଇଜ୍, ଆସିକି ଏଠି ପହଞ୍ଚିଗଲୁ ଗୋଟେ ଜାଗାରେ। ତ ଅଲରେଡ଼ି ସେମାନେ ଆଉ ଗୋଟେ ଗାଡ଼ି ଆସିଯାଇଛି, ତ ଆଉ ଗୋଟେ ଗାଡ଼ି ଆସୁଛି। ତ ୟାକୁ ତ ଆପଣ ଦେଖିଥିବେ, ସୁଭାଷ ଭାଇ। ଆଉ ଏଇଟା ସଞ୍ଜୟ ଏଇଠି ଆମର ଭାଇ ସଞ୍ଜୟ।
Hello brothers.
କିନ୍ତୁ ଭାଇ ଗୋଟେ ଜିନିଷ ଅଛି, ସଞ୍ଜୟ ଗାଡ଼ି ଆଗରୁ ଦେଖିବେ ପୁରା ଅଳିଆ ହେଇକି ଥିଲା, ବଟ୍ ପୁରା ନିଟ୍ ଆଣ୍ଡ କ୍ଲିନ୍ ଦେଖାଯାଉଛି, ଭଲ ଦେଖାଯାଉଛି ଗାଡ଼ିଟା।
କଣ୍ଟେଣ୍ଟ ମିଳିଲା।
ହଁ।
ତୋତେ କଣ୍ଟେଣ୍ଟ ମିଳିଗଲା।
ନାଇଁ, କଣ୍ଟେଣ୍ଟ ନୁହଁ, ସର୍ଭିସ ମସ୍ତ ହେଇଛି, ଚିକନ ଚାକଣ କରିଦେଇଛି। ବଟ୍ ମୋ ଗାଡ଼ିଟା ଭାଇ ମୁଁ ଧୋଇବା ଥିଲା, ତ ଆଜି ସକାଳୁ ମୁଁ ଶୋଇ ପଡ଼ିଥିଲି ବୋଲି ଗାଡ଼ିଟା ଧୋଇ ପାରିଲିନି। ତ ଚଳିବ, ଆସିଲା ପରେ ଧୋଇଦେବା ଗାଡ଼ିକୁ।
ଆଉ ଦି ଜଣ ଆମର ଗୋଟେ ଗାଡ଼ି ଆସୁଛି।
ହଁ, ସେମାନେ ବା ଅଛନ୍ତି। ଜୟଦେବ ଭାଇ ଫୋନ୍ କରିଥିଲେ ଆକାଶକୁ, କହିଲେ ଆସୁଛୁ ବୋଲି। ତ ଏଇଠି ଆସିଲା ପରେ ଆମେ ବାହାରି ଯିବୁ ଭାଇ। ତ ଭାଇ ଅଲରେଡ଼ି ଆଉ ଗୋଟେ ଗାଡ଼ି ଆସି ପହଞ୍ଚି। ଏତେ ଲେଟ୍ କ'ଣ? ଏତେ ଲେଟ୍ କ'ଣ ହେଇଗଲା? ହଁ, ମନ୍ଦିର। ଓକେ, ବାହାରି ଯିବା ବି ଆଉ ବାହାରିବ। ଗାଡ଼ି ତେଲ ଫୁଲ୍ ତ ଭାଇ? ହେଇଯିବ, ହେଇଯିବ। ଏ ତ ଗାଡ଼ି ତେଲ ଅଛି ତ। ଚାଲ। ତ ଗାଇଜ, ଆସି ପହଞ୍ଚିଗଲୁ ଗୋଟେ ଜାଗାରେ ତ ଖାଇବା ପାଇଁ। ଗୋଟେ ଅଛି ହୋଟେଲ ଅଛି, ପଣ୍ଡିତ ଢାବା। ତ ଭାଇମାନେ, ତ ଗାଡ଼ିକୁ ଆମର ଏଠି ପାର୍କିଂ କରିଦେରି, ତ ପାର୍କିଂ କରିକି ଯିବା।
ତ ପାର୍କିଂ କରିକି ଆମେ ଯାଉଛୁ ଏବେ ଖାଇବା ପାଇଁ। ଏଇଟା ହେଲା ତାର ମେନ୍ ଗେଟ୍, ପଣ୍ଡିତ ଢାବାର ଏଣ୍ଟ୍ରି ଗେଟ୍ଟା। ତ ଏଣ୍ଟ୍ରି ଗେଟ୍ରେ ଆମେ ଗାଡ଼ି ରଖିଅଛୁ। ତ ତିନିଟା ଗାଡ଼ି ଆସିଗଲା, ଏଇଠି ପାର୍କିଂ କରିକି ଆମେ ଯାଉଛୁ। ତ ଭାଇ ଏଇଠି ଅଛି ଆଉ ଆକାଶ, ରାଜେଶ ସେଇଠି ଅଛନ୍ତି। ତ ଇଣ୍ଟ୍ରୋଡ୍ୟୁସ୍ କରୁଛି, ଆକାଶ ଇଏ ଆଉ ରାଜେଶ ଇଏ, ଆଉ ତ ସମସ୍ତେ ଆପଣମାନେ ଜାଣିଛନ୍ତି। ତ ଏମାନେ ଆମର ନୂଆ ମେମ୍ବର ଏଠି ଜଏନ୍ ହେଲେ ଆମ ସାଙ୍ଗରେ ଟ୍ରିପ୍ରେ ଯିବା ପାଇଁ। ତ ଏମିତି କିଛି ଅଛି, ଜାଗା ସ୍ପେସ୍ ତ ବହୁତ ବଡ଼ ଅଛି। ଆଉ ହୋଟେଲର ବି ଆପଣଙ୍କୁ ଦେଖାଉଛି, ଏମିତି କିଛି ଅଛି ହୋଟେଲର। ଆଉ କିଏ କ'ଣ ଅର୍ଡ଼ର କରିବା ଖାଇବା ପାଇଁ, ତ ସେଇଟା ଆମେ ଡିସ୍କସନ୍ କରିଦେବା କ'ଣ ନେବ। ସୋ ଗାଇସ୍, ଫାଷ୍ଟ କଥା ହେଲା କି ଭିଡ଼ ପ୍ରବଳ, ମାନେ ଏପଟ ସାଇଡ଼୍ ସେପଟ ପୁରା ଫୁଲ୍। ଆଉ ଆମ ପାଇଁ ଖାଇବାକୁ ଜାଗା ମିଳିବ ନା ନାହିଁ, ସେଇଟା ପୁଣି ଆମକୁ ଦେଖିବାକୁ ପଡ଼ିବ। ମାନେ ଆମର ତ ଅଲରେଡ଼ି ଏପଟ ସାଇଡ଼୍ ପୁରା ଫୁଲ୍, ଏପଟ ଦେଖିବା। ଆମ ପାଇଁ କ'ଣ ସ୍ପେଶିଆଲ ମିଳିଲା ନା କ'ଣ? କ'ଣ ଆମ ପାଇଁ ସ୍ପେଶିଆଲ ରୁମ୍ ମିଳିଲା? ଓକେ, ଛଅ ଜଣ ପାଇଁ ସ୍ପେଶିଆଲ ରୁମ୍। ସୋ ଗାଇସ୍, ଆମକୁ ଏଇଠି ଗୋଟେ ଏମିତି ସ୍ପେସ୍ ଦେଇଦେଲେ, ଏଇଟା ଆମେ ଖାଇବୁ। ଏଇ ସ୍ପେଶାଲ ରୁମ୍ ଆମେ ଟିକେ ବ୍ୟାଗ୍ ଥୋଇକି ତାପରେ ଟିକେ ଫ୍ରେଶ୍ ହେଇକି ଆସିକି ତମେ ଖାଇବା। ସୋ ଏବେ ଆସି ପହଞ୍ଚି ବସିଲେ। ତ ଅଲରେଡ଼ି ଆମେ ଖାଇବା ଯେଉଁ ବୁକ୍ କରିଥିଲୁ, ବୁକିଂ କରିଥିଲୁ, ଆମର ଦୁଇଟା ପନିର ତରକାରୀ, ତାପରେ ଦୁଇଟା ମିକ୍ସ ଭେଜ୍। ୟାଙ୍କର ଥିଲା ବିରିୟାନୀ। ତମ ବିରିୟାନୀକୁ କ'ଣ? ଚିକେନ୍ ବିରିୟାନୀ ନା? ତୋର କ'ଣ? ଚିକେନ୍ ମିଲ୍। ତୋର ଚିକେନ୍ ବିରିୟାନୀ, ତା ଚିକେନ୍ ବିରିୟାନୀ। ତ ଏଇଠି ଆମର ଆସିଲା ପନିର ମିଲ୍ ପଳେଇଲା। ୟାର ଆମର ପନିର ଆଉ ଦୁଇଟା ଭେଜ୍ ଅଛି, ସେଇ ମିକ୍ସ ଭେଜ୍ ଅଛି। ତ ପନିର ଏଇଟା ଆମେ ଟ୍ରାଏ କରିବା ଖାଇବା, ତାପରେ ସେ ଆରଟା ବି ଆମେ ଟେଷ୍ଟ କରିବା। ତାଙ୍କର ଆସିଲା ଏବେ ବିରିୟାନୀ ଆଉ ୟାଙ୍କର ଚିକେନ୍ ମିଲ୍। ସେ ଖାଇକି ଦେଖିଲୁ କେମିତି ଲାଗୁଛି ରେ? ମିକ୍ସ ଭେଜ୍ ଟିକେ ଟେଷ୍ଟ କଲୁ।
ଟେଷ୍ଟ ଭଲ ଅଛି।
କୋଉଟା? ଏଇଟା, ଏଇ ଦୁଇଟା ଦେଖିଲୁ। ଆକାଶ, କେମିତି ଲାଗୁଛି?
ଭଲ ଅଛି।
ଭଲ ଅଛି?
ପନିରଟା ଭଲ ଅଛି।
ପନିରଟା ଭଲ ଅଛି, ଭଲ ଅଛି। ତ ଲାଷ୍ଟକୁ ଆପଣ ଜଣେଇବେ ପ୍ରାଇସ୍ଟା କେତେ କ'ଣ ଅଛି। କାଲି ଆମ୍ବିଳା ବାସି ହେଇଛନ୍ତି, ହେଲେ ପିଟଲା ପିଟଲା ଲାଗୁଛି। ତ କମ୍ପ୍ଲେନ୍ କରିବା ତାଙ୍କୁ କହିବା। ତତେ କେମିତି ଲାଗୁଛି? ବିରିୟାନୀ ଭଲ ଅଛି? ବିରିୟାନୀଟା ଭଲ ଅଛି, ଡାଲିଟା ଖରାପ ଭାଇନା? ଡାଲିଟା ତ ଆମର ଭାଇ ଡାଲି ଆସିକି ପହଞ୍ଚିଗଲା। କିଛି କିଛି ନାହିଁ, କିଛି ଆମେ କିଛି ହଁ, ଦିଅ।
ମୋର କିଛି ଟେନସନ୍ ନାହିଁ। ଆପଣ ଭିଡ଼ିଓ କରିଦିଅନ୍ତୁ, ଟୋଟାଲ ଭିଡ଼ିଓ।
ତ ଆମର ଡାଲି ହେଇଗଲା, ଆମ ଡାଲି ବି ପୁଣି ଏକ୍ସଟ୍ରା ପଳେଇ ଆସିଲାଣି। ତମେ ଭାବୁଛ କି ଯଦି ତମ ଭିଡ଼ିଓ କହୁଛି, ସେଇଆ ନାହିଁ ମୋର। ଶୁଣ, ଗୋଟେ କାମ କର, ମୋବାଇଲ ଅଛି ତ, ତମେ ଫ୍ରି ହେଇକି ଆସ, ତମ ମୋବାଇଲ ମୁଁ ଦେଖ ଚ୍ୟାନେଲ ଲେଖି ଦେଉଛି, ତାପରେ ତମେ ଜାଣିପାରିବ। ଖରାପ ପାଇଁ କରୁନି, ଦେଖ ଖାଇବା ସେମିତି ହୁଏ। ସେ ଭାବୁଛି କ'ଣ କହିଲ, ଆମେ ତା ନେଗେଟିଭ ଭିଡ଼ିଓ ବନଉଛୁ। ଲୋକଟା ଟିକେ ଅଜୀବ ଥିଲା ଆଉ ସେ ରାଗିକି ପୁରା କହୁଥିଲା ଆଉ। ହଁ।
କମ୍ପ୍ଲିମେଣ୍ଟାରୀ ପାମ୍ପଡ଼ କରୁଛି।
ହଁ, ତ ଚାଲ ଟିକେ ଖାଇଦେବା, ଭୋକ ପାଇଁ ଜୋର ଲାଗିଲାଣି। ଖାଇସା ତ ଭିଡ଼ିଓ କଣ୍ଟିନ୍ୟୁ କରୁଛି। ସବୁ ଏମାନେ ଖାଇକି ଆମେ ପଳେଇ ଆସିଲୁ। ଆଉ ଆମର ମୁଁ ତ ଖାଇଲି ଯେଉଁ ପନିରଟା, ଆଉ ସାନ ଭାଇ ଖାଇଲା ମିକ୍ସ ଭେଜ୍। ଆଉ ଏମାନେ ତ ଆପଣ ଦେଖିଲେ ଚିକେନ୍ ବିରିୟାନୀ ଖାଇଲେ ଆଉ ଚିକେନ୍ ମିଲ୍। ତ ଆମର ମିଲ୍ ଯେଉଁଟା ପଡ଼ିଲା 170 ଟଙ୍କା, 190 ନା, ତ ଆଉ ସମସ୍ତେ ଦେଖିଲା ବେଳକୁ 190। ତ ଏମିତି ହିସାବରେ ପଡ଼ିଲା, ତାଙ୍କ ଦୁଇ ଜଣ 190 ପଡ଼ିଲା, ଆମ 170 ତରକାରୀଟା ମାନେ ଭେଜ୍ଟା। ତ ଏମିତି କିଛି ଥିଲା। ତ ଏବେ ଆମେ ବାହାର ଯାଉଛୁ ବ୍ରହ୍ମପୁର, ଆଉ ଲେଟ୍ କରିବାନି ଭାଇମାନେ। ଏବେ ଟାଇମ୍ ନାହିଁ 2ଟା 15 ଭାଇ, ଯେତେ ଲେଟ୍ କରିବ ଆମ ପାଇଁ ଆହୁରି ହେଇଯିବ ଟାଇମ୍ ଅଧିକ, ପହଞ୍ଚିଲା ଲେଟ୍ ହେଇଯିବ, ପୁଣି ଆମେ ତାଡ଼ାତାଡ଼ି ବୁଲିବାର ଅଛି।
Head down the highway side. Cold wind, but it feels right. With you, I'm heavy breathing. Feels like I'm lucid dreaming. I'm not usually the type to rush into the night. This time I can't be speeding. I'm taking it slow, but I just want more. I'm taking it slow, just go with the flow. I'm taking it slow, but I just want more. I'm taking it slow, just go with the flow. I'm taking it slow. My knees on the floor. I'm begging for more. It's you I adore.
ଭାଇମାନେ, ଯଦି ଆପଣ ଆସୁଛନ୍ତି ବ୍ରହ୍ମପୁର, ତ ବ୍ରହ୍ମପୁର ଆସିଲା ବାଟରେ ଦୁଇଟା ଟୋଲ୍ ପଡ଼ୁଛି। ଗୋଟେ ଟୋଲ୍ ତ ଆମେ ଦେଇକି ଆସିଲୁ, ଏଇଟା ହେଉଛି ସେକେଣ୍ଡ ଟୋଲ୍।
ଆଉ ଏଇ ଟୋଲ୍ ବି ଆପଣ ଦେଇ କ୍ରସ୍ କରିକି ଯିବେ। ଖତରନାକ। ମାନେ ଏଇଟା ଯେଉଁ ଅଛି, ମାନେ ଦୁଇଟା ପାହାଡ଼କୁ ମିଶି ଗୋଟେ ରୋଡ଼ କରାହେଇଛି। ମାନେ ତା ସାଇଡ଼୍ରେ, ରୋଡ଼ ସାଇଡ଼୍ରେ ଆପଣ ଦେଇକି ଯିବେ ସାର୍। ମାନେ ପାହାଡ଼ ମଝା ମଝି ଆପଣ ଦେଇକି ଯିବେ। ଚାଲନ୍ତୁ, ଆପଣ ଦେଖନ୍ତୁ, ଚାଲନ୍ତୁ। ଭିଉ ଭାଇ ମସ୍ତ ହେଇଛି ଏଇଠି ଭାଇ। ଆପଣ ଡ୍ରୋନ୍ ସୁଟ୍ କରିବେ, ମଜା ଆସିଯିବ। ଏ ଉପରେ ପୁଣି ଗୋଟେ ରୋଡ଼ ଅଛି ଏ ଉପରେ, ଏ ଗୋଟେ ସେପଟେ କୋଉଠି ବାହାରିବ ଭାଇ। ତ ଗାଇସ୍, ଏଇଠୁ ଆଉ ତାରିଣୀ ମନ୍ଦିର ଅଛି, ତାର ତାରିଣୀ ମନ୍ଦିର। ଆଉ ଏଇଠି ଆଉ 30 କିଲୋମିଟର। ତ ଆଉ ଗୋଟେ ଘାଟି ରୋଡ଼ ଅଛି, ତ ତାକୁ ଆମେ ଦେଇକି ଯିବୁ ଏବେ। ତ ଏଇଠୁ ଗୋଟେ ଛକ ହେଲା ପରେ ଏଇଠୁ ଆମେ ଗୋଟେ ଜଷ୍ଟ ଏଇଠୁ ବୁଲିକି ଆମେ ଯିବୁ ଉପରେ। ଭଲ ଦେଖୁଥିଲା କି ଏଇଠୁ ଆଉ 31 କିଲୋମିଟର ଆଉ ହେଉଛି ତାରାତାରିଣୀ ମନ୍ଦିର। ତ ଆମକୁ ତାରାତାରିଣୀ ପ୍ରବେଶ କରିକି ସେପଟେ ଦେଇକି ଯିବୁ, କାରଣ ଆମେ ଦେଖିଲୁ ଆମ ପାଖରେ ଟାଇମ୍ ଅଛି। ଆଉ ଏଇଠୁ ବ୍ରହ୍ମପୁର ଅଛି ଆଉ 40 କିଲୋମିଟର, ପୁରା କଣ୍ଟ୍ରି 40 କିଲୋମିଟର। ତ ଆରାମସେ ଆମେ ପହଞ୍ଚି ଆଗ ଦେଇକି ଏପଟେ ଦେଇକି ଟିକେ ପଳେଇବା, ତାର ତାରିଣୀ ବୁଲିକି ଆପଣଙ୍କୁ ଟିକେ ତାରାତାରିଣୀ ଦେଖେଇକି। ଘରେ ଘାଟି ରୋଡ଼ ଏଇଟା ବା ଜଙ୍ଗଲ ସାଇଡ଼୍ରେ ଭାଇ, ଘାଟି ରୋଡ଼ରେ ଦେଇକି ଆମେ ଯାଉଛୁ। ଗଞ୍ଜା ଘରକୁ ନେଇ ପଳେଇବି।
क्या? नहीं नहीं नहीं, ये नहीं हो सकता।
ଚିହ୍ନିନେ। ହଁ।
ଲାଷ୍ଟ 23 କିଲୋମିଟର ଦେଖାଉଥିଲା।
ହଁ।
ଲାଷ୍ଟ ଦେଖାଉଥିଲା 23 କିଲୋମିଟର।
23 କିଲୋମିଟର। ହଁ।
ସେ ପାଖାପାଖି ଥିବ।
ତାଙ୍କର so guys, stay connected, subscribe me, subscribe me, subscribe me. So guys, ଏଇଠି ଦେଖିବ ତାରା ତାରିଣୀ ଅଛି 23 କିଲୋମିଟର, ଆସ୍ତେ ଅଛି 23 କିଲୋମିଟର ତାରା ତାରିଣୀ ମନ୍ଦିର। ତ ମାନେ ଏଇଠୁ ସିଧା ଆସିଲା ପରେ ଆପଣ ଲେଫ୍ଟକୁ ଯିବେ। ଏଇଠି ଆଉ ଦେଖନ୍ତୁ ଲେଖା ହେଇଛି କି welcome to Tara Tarini. ଆଉ ଏଇଠୁ 3 କିଲୋମିଟର ରୋଡ଼ ଜଷ୍ଟ। ଏଇଠି ଆପଣ ଦେଖିବେ ତ ସିଧା ଯେଉଁ ମନ୍ଦିର ଦେଖାଉଛୁ ଏଇଠୁ, ମାନେ ଆକ୍ଚୁଆଲି ଏବେ କୁହୁଡ଼ି ହେଇଗଲାଣି, କାହିଁକିନା 4:30 ହେଇଗଲାଣି।
କାହିଁକି ରାସ୍ତାରେ ଖାଲି ଚଢିକି ଆଇଲ?
ବନ୍ଦ ହେଇଯାଉଛି ଏଠି। ତ ହଁ, ମାନେ ଆମେ ଶୁକ୍ଳ 40 କିଲୋମିଟର ବୁଲି ବୁଲି ଆଇଲେ ଏଇ ଜିନିଷ ଦେଖିବା ପାଇଁ। ଦେଖିଲାକୁ ଏଇ ଭ୍ୟୁ କ'ଣ ଦେଖିବା, ଲାଷ୍ଟକୁ ପୁରା ବନ୍ଦ। ଆଇସ୍ ପୁରା ଗଲା ଆମର, ମାନେ ଆମର ପ୍ଲାନ୍ ହିଁ ନଷ୍ଟ ହେଲା। ଆରେ, ଏଇଟା ଗୋଟେ ଘାଟି ଅଛି ରେ।
20-23 କିଲୋମିଟର ଦେଖୁଛୁ, ସିଧା ପଳେଇବା।
ହଁ ଭାଇ, ସକାଳେ କେତେବେଳକୁ ଖୋଲୁଛି?
ମନ୍ଦିର?
ହଁ।
6ଟା।
6ଟା ବେଳକୁ ବନ୍ଦ?
ଖୋଲା ହେଇଯାଉଛି।
6ଟା ଖୋଲା ଅଛି। ଆଉ ବନ୍ଦ ହେଉଛି କେତେବେଳକୁ?
ବନ୍ଦ ଏବେ ତ 5ଟା ଆଦୁ ବନ୍ଦ ହେଇଯିବ, ପ୍ଲସ୍ 6ଟା ଆଦୁ ଖୋଲିବ।
ମାନେ ସନ୍ଧ୍ୟା 6ଟା ବେଳକୁ ଖୋଲିବ? ସନ୍ଧ୍ୟା 6ଟା ଯାଇପାରିବ? ଗାଡ଼ି ଯିବ?
ପହଞ୍ଚୁ ନାହିଁ, ଗାଡ଼ି ହେଲା।
ଆଉ କେମିତି ଯିବ?
ରଖି ବସ୍ ହେଇଯାଏ।
ବସ୍ ତାହେଲେ 6ଟା ବେଳକୁ ଯିବ ତ ଉପରକୁ?
ଏବେ ବି ଯିବ ଭାଇ ବସ୍।
ବସ୍ ମନା କଲେ ବା।
ନାଇଁ, ଗଲା।
ଆବେ ହେ, ଆରେ ଗାଡ଼ି ଯାଉଛି ବା। ହଁ, ଦେଖୁନ, ଏଇଠି ଯାଉଛି।
ରାତି 8ଟା ମନ୍ଦିର ବନ୍ଦ ହବ।
ରାତି 8ଟା ବେଳକୁ ମନ୍ଦିର ବନ୍ଦ। କହିଲେ ରାତି 8ଟା ଯାଏଁ ଗାଡ଼ି ଯାଉଛି।
କଣ 8ଟା ଯାଇ ଯିବା?
ଯିବା।
ରାତି 8ଟା ଯାଇ ଯାଉଛି ମାନେ ସେ 5ଟା ନବ, 8ଟାରେ ଫେରେଇବ।
8ଟା ଯାଏଁ ଲାଷ୍ଟ, ମାନେ ଯେଉଁ ବସ୍ ଯିବ 8ଟା ଯାଏଁ, ତାପରେ ମନ୍ଦିର ବନ୍ଦ।
ଯିବା ତ ଆସିଲା, ସେଠୁ ଫେରିବ କେତେବେଳେ?
ସାଙ୍ଗେ ସାଙ୍ଗରେ ସେ ଗାଡ଼ି ଯାଉଛି, ଗାଡ଼ି ଆସୁଛି, ସେଠି ଗାଡ଼ି ଆହୁରି ଅଛି। ମାନେ ଦେଖେ, ଯେମିତି କ'ଣ କହିଲେ, ପୁରୀରେ ଯେମିତି ଯାଏନି କି, ଗାଡ଼ି ଯାଏ ପୁଣି ଗାଡ଼ି ଆସେ ରିଟର୍ନ, ସେମିତି।
ପୁଣି ଏଠୁ ଆମକୁ ବ୍ରହ୍ମପୁର ଟାଉନକୁ ଯିବାର ଅଛି।
ଟାଇମ୍ ତ ଲାଗିବ ଟିକେ। ମନ୍ଦିର ଉପରକୁ ଯିବ, ତାପରେ ପୁଣି ଠିଆ ହେବ, ପୁଣି ସେ ଗାଡ଼ି ଆସିବ।
ଏଠୁ 8ଟା ହେଇଗଲା ଆମେ।
ତାଙ୍କର କେତେ, ତିନିଟା ନା ଚାରିଟା ଗାଡ଼ି ଚାଲୁଛି, ମୁଁ ଯେତେବେଳେ ନେକ୍ସଟ ଟାଇମ୍ ଆସିଥିଲି। ତ କ'ଣ କରିବା କୁହ?
ଆଉ ଫଟୋ ଫଟୋ ଉଠେଇ ଚାଲ, ସେତିକି ହେଇଗଲା। ଏଇଠି ମୁଣ୍ଡିଆ।
ଚାଲ, ଗୋଟେ କିଛି ଗୋଟେ ଡିସାଇଡ଼୍ କରିବା। ଆସିବ ଯଦି ଏତେ ବାଟ ଟିକେ ଭାଇ।
समझ रहे हो? समझ रहे हो आप? समझ रहे हो ना?
ତ ଗାଇସ୍, ଏବେ ମନ୍ଦିର ଖୋଲିବାକୁ ଆଉ ଘଣ୍ଟେ ଲାଗିବ, କାହିଁକିନା ଏବେ 5ଟା ହେଲା, 5ଟା 3। ମନ୍ଦିର ପହଡ଼ ଖୋଲିଲା ବେଳକୁ, ମାନେ ମନ୍ଦିର ତାଙ୍କର ଯେଉଁ ଗାଡ଼ି ଚାଲିବ 6ଟା ବେଳକୁ, ତ ଆମକୁ ଆଉ ଘଣ୍ଟେ ବସିବାକୁ ଏଇଠି ପଡ଼ିବ। ତ ଏଇଠି ଘଣ୍ଟେ ହେଲା ବେଳକୁ ତ ଆମକୁ ଆହୁରି ଅଲଗା ଜାଗା ଆମ କଭରେଜ୍ କରାଯାଇଛି। ଗୋପାଳପୁର ସି ବିଚ୍ ବି ଯିବାର ଅଛି। ଆମ ହୋଟେଲ ପୁଣି ଚେକିଂ ଆମେ କରିନୁ, କାହିଁକିନା ଆମେ କାଲି ମହେନ୍ଦ୍ରଗିରି ପାଇଁ ଆମେ ବାହାରିବୁ ହେଲା। ତ ସେଥିପାଇଁ ଆମେ ଆଉ ବେଶୀ ଲେଟ୍ କଲୁନି। ଆମେ କହିଲେ ଆଉ ଘଣ୍ଟେ ବସିଲା ବେଳକୁ ଆମକୁ 50 କିଲୋମିଟର ପୁଣି ଆଉ ଯିବାର ଅଛି। କ'ଣ ହେଇଛି ଏଇଠି ଭାଇରେ? ଆକ୍ସିଡେଣ୍ଟ ହଉ କ'ଣ ହେଇଛି? କ'ଣ ଫାଟି ଯାଇଛି ପିଲାର ନା? ହଁ।
ଏମିତି ଦୁଇ ଜଣଙ୍କରେ ମୁହାଁମୁହିଁ ହେଇଛନ୍ତି, ଲାଷ୍ଟକୁ ଆକ୍ସିଡେଣ୍ଟ ହେଇଛି। ତ ଭାଇମାନେ, ଏଇଠୁ ଆଉ ଆମର ହୋଟେଲ ଅଛି ଆଉ 10 କିଲୋମିଟର। ଆଉ ଏଇଟା ହେଉଛି ବ୍ରହ୍ମପୁରର ରେଲୱେ କ୍ରସିଂ। ତ ରେଲୱେ କ୍ରସିଂ ପାର ହେଇକି ଆମେ ବ୍ରହ୍ମପୁର ଏବେ ସିଟି ଭିତରକୁ ପଶୁଛୁ। ସୋ ଗାଇଜ୍, ଆସିକି ପହଞ୍ଚିଗଲେ ହୋଟେଲଟି। ତ ହୋଟେଲର ଏଣ୍ଟ୍ରିଟା ଏମିତି କିଛି ଅଛି। ତ ଏଇଠି ଆମର ବୁକିଂ ହେଇଥିଲା 6 ଜଣଙ୍କର। ତ ଏଇଠୁ ଆମେ ଯିବା ଏବେ ଆମର କାଉଣ୍ଟରଠି। ତ କାଉଣ୍ଟର ଆମେ ଦେଖିବା ଆମର ବୁକିଂ ଯେଉଁଟା ହେଇଥିଲା, ସୋ ସେଇଟା ଡିସ୍କସନ୍ କରିବା। ଆଉ ଏଇଠି ଅଛି ୱେଟିଂ ଏରିଆ। ପ୍ରତାପ ମହାରଣା ଏଣ୍ଟ୍ରାନ୍ସ ପଏଣ୍ଟ ହେଉଛି ଏଇଟା ତାଙ୍କର ହୋଟେଲର। ଇଏ ବାବା ଆମର ବସିକି ପୁରା ରେଷ୍ଟ ନେଲେଣି।
103, 106 ଦେଖେଇବେ। କୋଉଟା? 103, 106 ଦେଖେଇକି ଆସିବ।
ଲୋକ ତ 6 ଜଣ ହିସାବରେ ଆମର ଦୁଇଟା ରୁମ୍ ହିଁ ବୁକିଂ ହେଇଥିଲା। ରୁମ୍ଟା କନଫର୍ମ ହେବ, ତାପରେ ଆମେ ପେମେଣ୍ଟ କରିକି ଆମେ ଟିକେ ଫ୍ରେଶ୍ ହେଇକି ପୁଣି ବାହାରିବା ଗୋପାଳ ସି ବିଚ୍ ପାଇଁ। ଚଲ, ଆଗ ରୁମ୍ଟା ଦେଖିବା ଆମର। ଆଚ୍ଛା, ଏମିତିଆ ନା 2+1, 2+1 ଅଛି। ପରଫେକ୍ଟ। ହଁ, ବେଟର। ଏଗୁଡ଼ା କ'ଣ ସବୁ ଫିଲ୍ଅପ୍?
ଲେଟ୍ ହେଇଗଲା ଆଉ ଏଠି ଦେଲାନି।
ବଢ଼ିଆ ଅଛି, ଠିକ୍ ଅଛି।
କୋଉଟା ନେବେ?
ଆରେ ଏ ଦୁଇଟା ବା।
ହଁ।
ଚଲ, ବୁକ୍ କରିଦେବା।
ଭାଇ, ଜିନିଷ ରଖିଦେଲ ଗୋଟେ।
ଭାଇମାନେ, ଆମର ଏବେ ବୁକିଂ ହେଇଗଲାଣି। ସୋ ଅଲରେଡ଼ି ଆମର କନଫର୍ମ ହେଇଗଲାଣି। ଆଉ ଆମର ଯେଉଁ ପେମେଣ୍ଟ ଆସିଲା କି 3780। ତ 6 ଜଣ ପର୍ସନ୍ ପାଇଁ ଥିଲା ଆମର। ତ ଏଇଠି ଆମର ଭାଇ ଅଛନ୍ତି। ଆମ ଭାଇ ବହୁତ କୋଅପରେଟ୍ କରିଥିବାରୁ ବହୁତ ବହୁତ ଧନ୍ୟବାଦ। ଆଉ ଏଇଠି ତାଙ୍କର ଭାଇ, ଏଇଟା କ'ଣ ଅଛି ଆପଣ ରେଷ୍ଟୁରାଣ୍ଟ ନେଇଦେଲେ? ଭାଇ ଆସିଲ ଟିକେ, ଆମ ଭାଇଟା ଆମର ଟିକେ ହେଲ୍ପ କରିଦେବେ, ଆସ। ସୋ ଭାଇ ଏଇଟା ନେଇକି ଆଜି ଆମକୁ ଉପରକୁ ନେଇକି ପହଞ୍ଚିଲେ। ତ ଆପଣ ବ୍ଲଗ୍ସ ଦେଖିଥିବେ। ଆଉ ଏଇଟା ଅଛି ତାଙ୍କ ରେଷ୍ଟୁରାଣ୍ଟର ଏରିଆଟା, କ୍ୟାଫେଟେରିଆ ଏରିଆ। ତ ଏମିତି କିଛି ଅଛି। ତ ଆପଣ ଏଇଠୁ ଅର୍ଡ଼ର କଲେ ବି ଆପଣ ନେଇକି ସେଇଟା ଦେଇଦେବେ ତ? ଆଚ୍ଛା, କେମିତି କ'ଣ ରହୁଛି ମେନୁ ପ୍ରାଇସ୍?
ଥାଳିଟା 120, ମର୍ଣ୍ଣିଂରେ ବିକା ହେଉଛି, ଏବେ ନାହିଁ। ମର୍ଣ୍ଣିଂରେ ଥାଳି ବିକା ହେଉଛି, ଏବେ ବିରିୟାନୀ।
ଏବେ କ'ଣ ଦିଆହେବ କ'ଣ?
ଏବେ ବିରିୟାନୀ ହେବ, ଫ୍ରାଇଡ୍ ରାଇସ୍ ହେବ, ତନ୍ଦୁରୀ ହେବ।
ଆଚ୍ଛା, ହଉ, ଆମକୁ ଗୋଟେ ମେନୁଟା ଦେଇଦେଇଥିବ ଉପରେ, ଯାଇକି ଦେଖିଦେବୁ ହେଲା, ଦେଇଥାଅ। ସୋ ଏମିତି କିଛି ଥିଲା। ତ ଏବେ ଯିବା ଆମ ରୁମ୍କୁ। ଅଲରେଡ଼ି ତ ମୁଁ ଆପଣଙ୍କୁ ରୁମ୍କୁ ମୋର ଟୁର୍ ଦେଇଦେଇଛି। ତ ଫିଲହାଲ ଏବେ ରୁମ୍କୁ ଗଲା ପରେ ଟିକେ ଫ୍ରେଶ୍ ହେଇ ବାହାରିଯିବୁ ପୁଣି ଗୋପାଳପୁର ସି ବିଚ୍ର ଆମ ପ୍ଲାନ୍ ଅଛି। ତ ପିଲାମାନେ ସବୁ ଜାଗା ଆସିକି ପହଞ୍ଚିଗଲେଣି। ମାନେ ଆକ୍ଚୁଆଲି ଆମେ ହେଇଗଲା ଲେଟ୍ ହେଲା। ତ ଲେଟ୍ ହେଇଗଲା କ'ଣ ଅଛି, ଆମେ ଆସିଲା ବେଳକୁ ଟିକେ ବାଟରେ ଲେଟ୍ ହେଇଗଲା ଡେରି ଆସିଲା ବେଳକୁ। ତ ରୋଡ଼କୁ ଦେଖିକି ତ ଖାଇବା ଜାଗା ଯେଉଁଠି ଆମେ ଖାଇଲୁ ପଣ୍ଡିତ ଢାବାରେ, ସେ ପଣ୍ଡିତ ଢାବାଟା ଆମକୁ ଟିକେ ଲେଟ୍ କରିଲା ଜାଗାରେ, ଟିକେ ଲେଟ୍ ହେଲା। ଟିକେ ଟିକେ ଫ୍ରେଶ୍ ହେଇ ବାହାରିଯିବା ପୁଣି ଗୋପାଳପୁର ସି ବିଚ୍ ପାଇଁ। ପଚାରିଦେବାରୁ କ'ଣ କି କାହାର ଅଛି ସି ବିଚ୍? ସି ବିଚ୍ ଯିବାଟି ଆଉ ଭାଇରେ ଅଛି ତ ମଜାମସ୍ତି କରୁଛନ୍ତି ପିଲାମାନେ।
ନା।
ତ ଭାଇମାନେ, ଏଇଠି ଆଉ ଗୋଟେ ରୁମ୍ ଅଛି, ଦେଖିପାରିବେ। ତ ଏଇଠି ତାଙ୍କର ଆଉ ଗୋଟେ ରୁମ୍ ଅଛି, ଏପଟ ସାଇଡ଼୍ ବି ରୁମ୍ ଅଛି। ଏଇଟା ହେଉଛି ଆମ ଲାଷ୍ଟ ରୁମ୍, ଏଇଠି ଅଛି। ଆଉ ଏଇଠି ତ ଆପଣ ଜାଣିଥିବେ ମୋ ସାନ ଭାଇ, ସେ କ'ଣ କରୁଛି? ଡାଉନଲୋଡ଼। ତାର ଗୋଟେ କାମ ଅଛି ଅଫିସର, ସେଥିପାଇଁ ସବୁ ସେ ତାକୁ ଡାଉନଲୋଡ଼ କରୁଛି ତା ଡାଟା ଗୁଡ଼ାକ। ତ ଡାଟା ଡାଉନଲୋଡ଼ କଲା ପରେ ଆମେ ବାହାରିଯିବୁ ସି ବିଚ୍ ପାଇଁ। ଏବେ ହୋଟେଲରୁ ଆମେ ଟିକେ ବାହାରିକି ଆମେ ଯାଉଛୁ ଏବେ ସି ବିଚ୍କୁ, ମାନେ ଗୋପାଳପୁର ସି ବିଚ୍। ଏଇଠୁ ସି ବିଚ୍ ହେଉଛି ଆଉ 23 କିଲୋମିଟର ସି ବିଚ୍ ରୋଡ଼ଟା। ତ ଅଲରେଡ଼ି ଆମ ରୁମ୍ରେ ସବୁ ଜିନିଷ ରଖିକି ଏବେ ମୁଁ ବାହାରି ଯାଉଛି। ଆଉ ଆପଣଙ୍କୁ ଦେଖେଇଲି ଏଇଠି ରେଷ୍ଟୁରାଣ୍ଟର ଭ୍ୟୁ ଆଉ ରେଷ୍ଟୁରାଣ୍ଟରେ କ'ଣ କ'ଣ ମିଳୁଛି। ତ ପ୍ରାଇସ୍ ଆଫୋର୍ଡେବଲ୍ ଥିଲା, ବଟ୍ ଟେଷ୍ଟ ଖାଇଲେ ଜଣାପଡ଼େ। ବଟ୍ ଆମେ ଯାଉଛୁ ଏବେ ବାହାରକୁ ଯାଉଛୁ, ଆଗ ବାହାରକୁ ଯାଇକି ଟିକେ ବୁଲିକି ଆସିବୁ, ତାପରେ ଡିସାଇଡ଼୍ କରିବୁ ଖାଇବା ପିଇବା କଥା। ତ ଗାଇଜ୍, ଏବେ ଆସିକି ପହଞ୍ଚିଲୁ ଆମ ଗୋପାଳ ସି ବିଚ୍ଟି। କ'ଣ ଟିକେଟ୍ ଏଇଠି ବା ଅଛି ଘର ଏଇଠି। ଟିକେଟ୍ ନା ଟିକେଟ୍, ଚାଲ ଚାଲ ଭାଇ, ବାଇକ୍ରେ ପୁଣି ଟିକେଟ୍। ସୋ ଗାଇଜ୍, ଏମିତି କିଛି ଅଛି। ତ ଆମକୁ ଯାଉଛି ଲାଷ୍ଟ ପଟକୁ। ଲାଷ୍ଟ ପଟେ କ'ଣ ହେଉଛି, ଗୋଲ୍ଡେନ୍ ବିଚ୍ ଅଛି, ତ ସେଇଟାକୁ ଆମେ କଭରେଜ୍ କରିବାର ଅଛି, ସେପଟକୁ ଯିବା। ସୋ ଗାଇଜ୍, ଆମେ ବୁଲାବୁଲି ସରିଗଲା। ତ ଏବେ ଆମେ ଯାଉଛୁ ଆମ ରୁମ୍କୁ ପଳେଇବୁ। ତ ଟାଇମ୍ ହେଇଗଲାଣି ଏବେ 8:10। ସୋ ଭାଇମାନେ, ଏଇଟା ରୁମ୍ ଯେଉଁଟା ଆମେ ନେଇଥିଲୁ, ତ ଅଲରେଡ଼ି ଖାଇବା ପିଇବା କରିକି ତ ଆମ ସବୁ ଜିନିଷ ଆମେ ଏଇଠି ରଖି ସାରିଲୁଣି। ଓକେ, ତ ଯାଉଛି ଏବେ, ପୁରା ଟାଇମ୍ ହେଲାଣି ଫିଲହାଲ କେତେଟା? 10ଟା 50, ମାନେ 11ଟା ହେଲାଣି। ତ ଯାଉଛି ଗାଡ଼ି ରଖିକି ତଳେ ପାର୍କିଂ କରିକି ଆସିକି ଆମେ ଶୋଇପଡ଼ିବୁ। ତ କାଲି ଆମେ ପୁଣି ନା ରଖିନୁ, ତାପରେ ଏବେ ରେଷ୍ଟୁରାଣ୍ଟ ଲୋକ ଅଛନ୍ତି ବୋଲି ସେ ମନା କଲେ, କହିଲେ କି ଆଉ ଟିକେ ପରେ। ତ କାଲି ଆମେ ବାହାରିଛୁ 4ଟା ବେଳକୁ ବାହାରିଛୁ, ମାନେ 3:30 ବେଳକୁ ଉଠିକି ଆମେ ବାହାରିଛୁ। ଦେଖେ।
ସକାଳୁ ଯିଏ ମତେ ଡାକିବ, ନିଜେ ପଳେଇବ ଭାଇ, ମୁଁ ପରେ ଯିବି।
ଏଇଟା କ'ଣ ଦେଖିଛୁ ବୋତଲ?
ମୁଁ ପରେ ଯିବି।
ଫୋପା ଦେଇ ପାଣି ତ ମୁହଁ ଉପରେ।
ଗୁଗୁଲ ପେ ମାରି ଏକା ପଳେଇବି ଭାଇ।
କିଛି ନାହିଁ, ସବୁ ତ ଯିବୁ ମିଶିକି। ତ କାଲି 3:30 ଆମେ ମାରିବୁ ତ ଯିବା ପାଇଁ ମହେନ୍ଦ୍ରଗିରି ପାଇଁ। ତ କାଲି ମହେନ୍ଦ୍ରଗିରି ଗଲେ ମହେନ୍ଦ୍ରଗିରି ବୁଲିବୁ, ତା ବାଦ ଜିରାଙ୍ଗଟା ବି କଭରେଜ କରିବୁ। ତା ବାଦ ଯଦି ସମୟ ହେଲା ତ ତାରାତାରିଣୀ ମନ୍ଦିର ବି କାଲି ଆମେ ଯିବୁ।
ଭାଇ, ସେ ସୂର୍ଯ୍ୟ ଜାଣିପାରୁନି ଯେ ସୂର୍ଯ୍ୟ କାଲି ଉଦୟ ହେବେ।
ତ ସେଇଟା ଭାଇ, ବିଶ୍ୱାସ କରେ, ନହେଲେ ଲସ୍ ହେଇଯିବ ମୋର। ଯେତିକି ଭାବିକି ଆସିଥିଲି ସୂର୍ଯ୍ୟୋଦୟ ଦେଖିବା ପାଇଁ, ମୋ ଲସ୍ ହେଇଯିବ। ସୋ ଏମିତି ଭାଇ ମାନେ କିଛି ଥିଲା। ତ ଯାଉଛି, ମୋ ଭଏସ୍ ବି ପୁଣି କମିଗଲାଣି, କାହିଁକିନା ମୋତେ ଟିକେ ନିଦ ଲାଗିଲାଣି, ହାଲିଆ ବି ଲାଗିଲାଣି ସେଥିପାଇଁ। ତ ଦେଖା ଗୋଟେ ନୂଆ ଭିଡ଼ିଓରେ, ନୂଆ ଟପିକ୍ରେ। Till then, tata, bye, see for next vlog. Sign up, tata, good bye guys, bye.